ନମସ୍କାର, ମୁଁ ରିଙ୍କି। ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା ସହ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟିଏ ସୁଇଟ୍ ରେସିପି, ଯାହାର ନାମ ସୁଜି ନଡ଼ିଆ ଲଡ଼ୁ। ଏହି ଭିଡ଼ିଓଟିକୁ ମୋର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please like, share and subscribe କରିନିଅନ୍ତୁ। ପ୍ରଥମେ ମୁଁ ଏଠି 2 କପ୍ ସୁଜି ନେଇଛି, ତା ସହିତ କରା ନଡ଼ିଆ, ଭଜା ବାଦାମକୁ ଗ୍ରାଇଣ୍ଡ କରି ନେଇଛି, 3 ଚାମଚ ଗୁଆ ଘିଅ, ଚିନିକୁ ମଧ୍ୟ ଏଠି ମୁଁ ଗ୍ରାଇଣ୍ଡ କରି ନେଇଛି, 1 କପ୍ କ୍ଷୀର। ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ କଢ଼େଇ ବସେଇଦେଲି। କଢ଼େଇ ଗରମ ହେବା ପରେ ସେଥିରେ ମୁଁ 3 ଚାମଚ ଘିଅ ଦେଉଛି। ଘିଅ ଗରମ ହୋଇଯାଇଛି, ସେଥିରେ ମୁଁ ସୁଜି ପକାଇଦେବି। ସୁଜିକୁ ମୁଁ 4ରୁ 5 ମିନିଟ୍ ଫ୍ରାଏ କରିନେବି। ଏବେ ସୁଜି ଆମର ହାଲକା ଲାଲ ହୋଇ ଆସିଲାଣି, ସେଥିରେ ମୁଁ କରା ନଡ଼ିଆ ଦେଇଦେଉଛି। କରା ନଡ଼ିଆ ପକାଇ ସାରିଲା ପରେ ତାକୁ 4ରୁ 5 ମିନିଟ୍ ମୁଁ ପୁଣି ଥରେ ଭାଜି ନେବି। ଏବେ ସେଥିରେ ମୁଁ ବାଦାମ ପକାଉଛି, ଯେଉଁ ବାଦାମ ମୁଁ ଗ୍ରାଇଣ୍ଡ କରିକି ରଖିଥିଲି। ଚିନି ଦେଉଛି। ପକାଇ ସାରିବା ପରେ ମୁଁ ଭଲ ଭାବରେ ଗୋଳାଇ ଦେବି ତାକୁ। ଏବେ ମୁଁ ସେଥିରେ ଯେତିକି ଆବଶ୍ୟକ ସେତିକି କ୍ଷୀର ମୁଁ ଦେଉଛି। ବେଶୀ ଗାଢ଼ କରିବିନି କି ବେଶୀ ନରମ ମଧ୍ୟ କରିବିନି। ଏବେ ମିଠେଇ ପାଇଁ ଆମର ପ୍ରସ୍ତୁତ ହୋଇଯାଇଛି। ତାକୁ ମୁଁ ଗୋଟେ ପ୍ଲେଟ୍ ମାଧ୍ୟମକୁ କାଢ଼ି ନେବି। ତାକୁ ଥଣ୍ଡା ହେବା ପାଇଁ ମୁଁ 1ରୁ 2 ମିନିଟ୍ ଛାଡ଼ି ଦେଇଥିଲି। ହାଲକା ଗରମ ଅଛି, ବେଶୀ ଥଣ୍ଡା କରିବେନି। ଏବେ ମୁଁ ହାତରେ ଘିଅ ଲଗାଇକି ତାକୁ ଅଳ୍ପ ପ୍ରେସ୍ କରି ନେଉଛି ଗୋଲ ପାଇଁ। ଏହି ପ୍ରୋସେସ୍ରେ ମୁଁ ସବୁତକ ମିଠେଇ ପ୍ରସ୍ତୁତ କରିନେବି। ଏବେ ସବୁତକ ମିଠାଇ ମୋର ପ୍ରସ୍ତୁତ ହୋଇଯାଇଛି। ଏଇଭଳି ଭାବରେ ମୁଁ ତାକୁ ସଜେଇ ନେଇଛି। ଗଣେଶ ଚତୁର୍ଥୀରେ ଏଇଭଳି ମିଠା ଆପଣଙ୍କ ଘରେ ପ୍ରସ୍ତୁତ କରି ଖାଆନ୍ତୁ। କମେଣ୍ଟ ମାଧ୍ୟମରେ ମୋତେ ସେୟାର କରନ୍ତୁ ଏହା କିପରି ହୋଇଛି ଏବଂ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, please like, share and subscribe କରିନିଅନ୍ତୁ।